ପରୀକ୍ଷା ଦାବିରେ ଆନ୍ଦୋଳନ। ରାଜଧାନୀ ରାଜରାସ୍ତାରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆଜି ପରୀକ୍ଷା ଦାବି କରି ବିଭିନ୍ନ ଦ୍ୱାଦଶ ଶ୍ରେଣୀ ଶେଷ ବର୍ଷର ଛାତ୍ରଛାତ୍ରୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରିଛନ୍ତି। ପରୀକ୍ଷା ନ କଲେ ସେମାନଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ଏଥିପାଇଁ ସରକାର କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସେମାନଙ୍କର ଯୁକ୍ତ ଦୁଇ ଶେଷ ବର୍ଷ ସିଲାବସ୍ ଅନୁଯାୟୀ କିଛି କ୍ଲାସ୍ ପରୀକ୍ଷା ଶେଷ ହୋଇଛି। ବୋର୍ଡ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ସେପଟେ ଗତ 27 ତାରିଖରେ ପରୀକ୍ଷା ବାତିଲ ଦାବି କରି କିଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ଆଉ ଏହାର ଦିନ କେଇଟା ପରେ ପରୀକ୍ଷା କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ରହିବାକୁ କିଛି ଦିନ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଥିଲେ।
ପିଲାମାନେ କହୁଛନ୍ତି ଏକ୍ଜାମ୍ କ୍ୟାନସଲ୍ କରାଯାଉ ବୋଲି। ଆମେ ଚାହୁଁଛୁ ଏକ୍ଜାମ୍ ହଉ, କାରଣ ଏକ୍ଜାମ୍ ହେଲେ ହିଁ ପିଲା ନିଜ କ୍ୟାପେବଲ୍ କେତେ ମାର୍କ ଦରକାର ସେତିକି ଜଣାପଡ଼ିବ। ତ ବୋର୍ଡ଼ ଏକ୍ଜାମ୍ କେବେ କ୍ୟାନସଲ୍ କରିହେବନି। କ୍ୱାର୍ଟର ଏକ୍ଜାମ୍ ଏଥିପାଇଁ କରାଯାଇଥିଲା, ଯଦି କୋଭିଡ଼ ସିଚୁଏସନ୍ ହାଇ ଲେଭେଲକୁ ଯିବ ତ ଆମକୁ କ୍ୱାର୍ଟର ବେସିସ୍ରେ ମାର୍କ ମିଳିବ। ତ ଆମେ ନୁହେଁ କି ଆମେ ଏକ୍ଜାମ୍କୁ କ୍ୟାନସଲ୍ କରିଦେବୁ ବୋର୍ଡ଼ ଏକ୍ଜାମ୍କୁ। କୋଭିଡ଼ ସିଚୁଏସନ୍ ଏବେ ଠିକ୍ ଅଛି, ତ ଏକ୍ଜାମ୍ ଆମକୁ ଦରକାର। ଯଦି syllabus complete in February month ଅଛି ଏବେ ଆମ ହାତରେ।
ଆମେ ଏଠି ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ ପିଲା ସବୁ ଭୁବନେଶ୍ୱରରେ ଏକାଠି ହେଇଛୁ, କାରଣ ଆମେ ଚାହୁଁଛୁ ଯେ ବୋର୍ଡ ଏକ୍ଜାମ ଆମର କଣ୍ଡକ୍ଟ ହଉ, ଅଫଲାଇନ ହଉ, ଅନଲାଇନ ହଉ, ଯେମିତି ହେଲେ କଣ୍ଡକ୍ଟ ହଉ।
କଣ ପାଇଁ? ପାଠ ପଢା ସରିଛି?
ଆମର କୋର୍ସ ସରିଗଲାଣି, ଆମେ ଘରେ ଦିନ ରାତି ପାଠ ପଢୁଛୁ। ତେଣୁ ଏକ୍ଜାମ ନହେଲେ ଆମ ଫ୍ୟୁଚର ବର୍ବାଦ ହେଇଯିବ, ଆମେ କୋଉଠି ପଢିପାରିବେନି। ଯେ ପିଲା ପଢିନି ସେ ତ ନିହାତି ଚାହିଁବ।